ସମ୍ଭାବ୍ୟ କରୋନା ବିପଦ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଚୀନ ସହିତ ପାଞ୍ଚଟି ଦେଶରୁ ଭାରତ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଜାନୁଆରୀ 1 ତାରିଖରୁ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଓ ଥାଇଲାଣ୍ଡରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ହେବ। ଏନେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଜଣାଇଛନ୍ତି। ଏହା ସହିତ ସମ୍ପୃକ୍ତ ଦେଶରୁ ଫେରୁଥିବା ଯାତ୍ରୀମାନେ ଯାତ୍ରା କରିବା ପୂର୍ବରୁ ସେମାନଙ୍କ କୋଭିଡ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ରହିଛି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଯଦି ଚୀନରୁ ଆସେ, ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ, ଏ କଟକଣା ବା ଏଇ ନିୟମ ବର୍ତ୍ତମାନ ଠାରୁ ଯେକୌଣସି ଲୋକଙ୍କର ଏଣ୍ଟ୍ରି ହେଉ ଏଇ ଦେଶରୁ, ତାହେଲେ ଏ ଟେଷ୍ଟିଂ ନିହାତି ଗୋଟେ ଭଲ ପଦକ୍ଷେପ ବୋଲି କହିପାରିବା କି?
ନିଶ୍ଚିତ ଭାବରେ, ଏତେ କୌଣସି ସନ୍ଦେହ ନାହିଁ। ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କିଛି ଦିନ ହେଲାଣି ଏଇ କଥାକୁ ହିଁ ଗୁରୁତ୍ୱ ଦଉଥିଲେ ଯେ ଯଦିଓ ଆମେ କହିବା ଆମ ଦେଶରେ ପରିସ୍ଥିତି ଭଲ ଅଛି, କିନ୍ତୁ ସଂକ୍ରମଣକୁ ଅଟକେଇବାକୁ ହେଲେ କିମ୍ବା ତା ଚେନ୍କୁ ବ୍ରେକ୍ କରିବାକୁ ହେଲେ ଆମକୁ ଏୟାରପୋର୍ଟରେ ଯୋଉମାନେ ବାହାର ଦେଶରୁ ଆସୁଛନ୍ତି, ଯୋଉମାନେ ହାଇ ରିସ୍କ କଣ୍ଟ୍ରି, ଯୋଉଠି BF.7 ଗୋଟେ ଅତ୍ୟନ୍ତ ଭୟାବହତା ଦେଖା ଦଉଛି, କେବଳ ଚାଇନା କାହିଁ, ଚାଇନା ହଉ, କୋରିଆ ହଉ, ଜାପାନ, ଥାଇଲାଣ୍ଡ, ହଂକଂ, ଏସବୁ ଦେଶରେ ଯୋଉଠି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ସେଠୁ ଯୋଉମାନେ ଆସୁଛନ୍ତି ସେମାନଙ୍କୁ କଡାକଡି ଚେକିଂ କରିବା ନିହାତି ଆବଶ୍ୟକ। ସମସ୍ତ କମ୍ପଲସରି ଆରଟିପିସିଆର ଟେଷ୍ଟିଂ।
ସାର୍, ଲକ୍ଷଣହୀନ ଏବଂ ଲକ୍ଷଣଯୁକ୍ତ ଉଭୟଙ୍କୁ?
ଉଭୟଙ୍କୁ କରିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଏଇ ଯୋଉ BF.7 ରହୁଛି, ଏବେ ଓମିକ୍ରନ ଯୋଉ ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିଛି, ବହୁତ ଲୋକଙ୍କର ଲକ୍ଷଣ ବି ରହୁନି, ବହୁତ ଲୋକଙ୍କୁ ମାନେ ଲକ୍ଷଣହୀନ ବି ରହୁଛି। କିନ୍ତୁ ସେଇଥିରେ କୋଉ ଭ୍ୟାରିଏଣ୍ଟ ରହିଛି, କୋଉ ଭାଇରସ ରହିଛି, ସେଇଟା ଆମ ଭାରତରେ କଣ ରୂପ ନବ, ସେ କେମିତି ଚେନ୍ ବ୍ରେକ୍ କରିବ, ସେଇଟା ହିଁ ମୁଖ୍ୟ ଜିନିଷ। କାହିଁକିନା ଏଇଟା ହଉଛି ହାଇ ରିସ୍କ କଣ୍ଟ୍ରି। ଏଥିରେ ଯେତେବେଳେ ଗୋଟେ ସଂକ୍ରମଣ ଚେନ୍ ଲମ୍ବିଛି କିମ୍ବା ଯୋଉମାନେ ଦେଖୁଛେ BF.7 ସଂକ୍ରମିତ ଅଛନ୍ତି, ବହୁତ ଲୋକଙ୍କୁ ବି ସିମ୍ପଟମ୍ସ ରହୁନି। ଏବଂ ଯଦି ଆମେ ଭାରତୀୟ କଥା କହିବା, ଯଦି ସେମାନେ ଭାରତୀୟ ଟୀକା ନେଇଥିବେ କିମ୍ବା ଯଦି ଇମ୍ୟୁନିଟି ତାଙ୍କର ଭଲ ଥିବ, ତ ନିଶ୍ଚିତ ତାଙ୍କୁ ଲକ୍ଷଣ କମ ଦେଖାଯିବାର ସମ୍ଭାବନା ରହୁଛି।
ସାର୍, ଯଦି ପଜିଟିଭ ଆସିଲା ତାହେଲେ ତାଙ୍କୁ କ୍ୱାରେଣ୍ଟିନରେ ରଖାଯିବ, ଜେନୋମ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ
ପଜିଟିଭ ଆସିଲେ ତ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ, ଆଇସୋଲେସନ ରଖିବାକୁ ପଡିବ ଏବଂ ଯୋଉମାନଙ୍କୁ ସିମ୍ପଟମ୍ସ ଆସିଛି ସେମାନଙ୍କୁ ଟେଷ୍ଟିଂ କରିକି ଆମେ ତାଙ୍କୁ ଆଇସୋଲେସନରେ ବି ଯାହା ବି ରଖିବା। ଯଦି ପଜିଟିଭ ଆସୁ, ସିମ୍ପଟମ୍ସ ଆସୁ, ଯାହା ବି ଆଇସୋଲେସନ କିମ୍ବା କ୍ୱାରେଣ୍ଟାଇନ ଯାହା ନିୟମ ରହିଛି ସେଇଟା କରିବାକୁ ପଡିବ। ଏବଂ ଆଗକୁ ଯୋଉ ହକି ୱାର୍ଲଡ କପ୍ ରହୁଛି, ସେ ସମୟରେ ବି ଯୋଉ ଖେଳାଳି ମାନେ ଆସିବେ, ଯୋଉ କିମ୍ବା ଖେଳାଳି ମାନଙ୍କ ଯୋଉ ଫ୍ୟାନ୍ସ ଆସିବେ, ସେ ସବୁ ଜିନିଷ ପ୍ରତି ବି ନିୟମ ଗୁଡାକୁ କଡାକଡି କରାଯାଉ। ମୁଖ୍ୟତଃ ଏଇ ଯୋଉ ସର୍ଭେଲାନ୍ସ ସିଷ୍ଟମଟାକୁ ଆମକୁ ସୁଦୃଢ କରିବାକୁ ପଡିବ। ସରକାର ତ ବିଭିନ୍ନ ସ୍ତରରେ ମାନେ ପ୍ରୋଆକ୍ଟିଭଲି କାମ କରୁଛନ୍ତି, ମକଡ୍ରିଲ କରି ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ କରି ରଖିଛନ୍ତି। କିନ୍ତୁ ଏ ଯୋଉ ସର୍ଭେଲାନ୍ସ ସିଷ୍ଟମଟାକୁ ଆମେ ଯଦି କଡାକଡି କରିବା, ତାହେଲେ ନିହାତି ଭାବରେ ବହୁତ
ନିହାତି ଟେଷ୍ଟ ଏବଂ ଟ୍ରାକ୍ ଯଦି ସଠିକ ଭାବରେ ରହେ, ତାହେଲେ କରୋନା ପ୍ରଥମରୁ ହିଁ ମୁକାବିଲାରେ ଅତି ସହାୟକ ହେବ ବର୍ତ୍ତମାନ ସ୍ଥିତି ଯାହା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ ବା ସିଙ୍ଗାପୁର, ଥାଇଲାଣ୍ଡରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି।